ଭଗବାନ ସମସ୍ତଙ୍କୁ ଯେମିତି ହାତ ଦେଇଛନ୍ତି, ହାତ ବିଷୟରେ ଜାଣିପାରନ୍ତୁ ସୁଧୀବୃନ୍ଦ। ଏ ସୁଯୋଗ ସବୁବେଳେ ପାଇବା ନାହିଁ ସୁଧୀବୃନ୍ଦ।
तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे। श्री जगदीश की आरती जो कोई जन गावे, प्रभु प्रेम सहित गावे। कहत शिवानंद स्वामी, जपत हरि हर स्वामी, मनवांछित फल पावे। ओम जय जगदीश हरे।
ମୋ ନାଁ ବବିତା ନାୟକ। ଆର୍ ଆଜିର ଇ କାଳୀ ମନ୍ଦିର ଠାନେ ଆମେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ। ଆର୍ ଆମେ ତାଙ୍କର ଜନ୍ମଦିନରେ ଆମେ ଆଜି ଉପବାସ ରଖିଛୁ। ଦିନ ସାରା ଉପବାସ କରିକିରି ଆଜି ରାତି ଠାନେ ତାଙ୍କର ପୂଜା ହେଲା, ପୂଜା କଲୁ। ପୂଜା ହେଲା, ତାଙ୍କର ବହି ଗୀତ ଗାଇଲେ। ତାପରେ ତାଙ୍କୁ ଛୁଆ କୃଷ୍ଣ ଜନ୍ମ ହେଲେ ତାଙ୍କୁ ଆମେ ଗୁରସ୍ ପିଆଲୁ, ନାହି କାଟିକିରି ଗୁରସ୍ ପିଇକି ସେକଲୁ ଆଉ ତାଙ୍କର ପୂଜା କଲୁ। ତାପରେ ତାଙ୍କର ଏଇଟା ଆରତି ହେଲା ଆରୁ ପୁଷ୍ପାଞ୍ଜଳି ହେଲା। ଆରୁ ଭଗବାନଙ୍କର ଆଶୀର୍ବାଦ ପାଇବା ଲାଗି ଆଉ ପରିବାରର ମଙ୍ଗଳ ଲାଗି ଆମେ ଏ ଜନ୍ମାଷ୍ଟମୀ ଉପବାସଟା କରୁଛୁ, ପାଳନ କରୁଛୁ। ଆଉ କାଳୀ ମନ୍ଦିର ଠାରେ ବହୁତ ଧୁମଧାମରେ, ବହୁତ ଲୋକଙ୍କର ସମାଗମରେ ପୂଜା ହେସି, ବହୁତ ଭକ୍ତ ଆସନ୍ ଆନୁ ଭଗବାନଙ୍କର ଆଶୀର୍ବାଦ ପାଇକରି।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମେ ହେଉଛୁ ସୋନପୁର ଡିଷ୍ଟ୍ରିକ୍ଟର ଥାନା ଡୁଙ୍ଗରିପାଲି, ଆଉ ଘରଟା ହେଉଛି ଅଇଲାସାରୀ। ଆମେ ଆଜି ଏଇ ବରଗଡ଼କେ ଆସିକିରି ଆମେ ଆଜି ଭଗବାନଙ୍କର ନାଁ ନେଇକରି ଭଗବାନଙ୍କ ଗୁହାରି କରୁଛୁ ଯେ ସମସ୍ତଙ୍କ ଏଇ ଜନ୍ମାଷ୍ଟମୀର ସମସ୍ତଙ୍କର ମଙ୍ଗଳ ହେଉ ବୋଲିକିରି। ଆଜି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଜନ୍ମାଷ୍ଟମୀ ଭାଦ୍ରବ ମାସ ଅଷ୍ଟମୀ ତିଥିରେ। ଆଉ ଯଦି ଯେନ୍ ଜନ୍ମଟା ହେଲେ ସମସ୍ତଙ୍କର ସଂସାର ଇ ଜନ୍ମଟା ଯେନ୍ ହେଲେ ଅସୁରମାନଙ୍କୁ ନିପାତ କରବାର୍ ଲାଗି ପ୍ରଭୁ ଜନ୍ମାଷ୍ଟମୀ ପାଳନ କରାଗଲା।
କୃଷ୍ଣଙ୍କ ଜନ୍ମ ଉପରେ ଏଇଟା ଭଗବାନ କଂସ ରାଜାଙ୍କର ବନ୍ଦିଶାଳୀ ବସୁଦେବ ଦେବକୀ ଥିଲେ, ସେ ସମୟକେ କୃଷ୍ଣ ଆବିର୍ଭାବ ହେଲେ। ଆଉ ମାନେ ସେ ଜନ୍ମ ହେଲା ପରେ ତାପରେ ନନ୍ଦରାଜା ତାକୁ ନେଇକରି ନନ୍ଦରାଜା ଘରକୁ ପହଞ୍ଚିଲେ ସେମାନେ କୃଷ୍ଣଙ୍କର। ଆଉ ସେଠି ତାପରେ ଆମେ ଜନ୍ମାଷ୍ଟମୀ ପାଳନ କଲୁ। ଆଉ ନନ୍ଦ ଉତ୍ସବ ଏଇଟା ସବୁ ମଜା ମଜଲିସ୍ ସବୁ ଲାଗଲା। ଏଇଟା ତାର ଉତ୍ସବଟା ଆମେ ମାନୁଛୁ। ଏଇଟା ଖୁସି ଲାଗଲା ବି ଏଇ ଜାଗାକେ ଆସିକରି ଆମକୁ ଭଲ ଲାଗଲା।
होशियार! मैं मथुरा नगर का राजा उग्रसेन द्वारपाल, जागते रहो, खबरदार, होशियार! କିଏ ତମେ ଏଇ ମଥୁରା ନଗରରେ ପ୍ରବେଶ କରିବାର କି ଦୁଃସାହସ କରିଛ?
ତମର ଜାମାତା ସ୍ୱୟଂ ବ୍ରହ୍ମା।
କୋଉ ହରି, କୋଉ ବିଷ୍ଣୁ, ତୁମ ପରିଚୟ ଦିଅ।
ତମର ଜାମାତା ବାପା, ତମର ଜାମାତା ପାଳନକର୍ତ୍ତା ହରି ସ୍ୱୟଂ ନେଇକି ଯାଉ।
ମୋର ପରିଚୟ ହେଉଛି କାନ୍ତ ପ୍ରସାଦ ସାହୁ, ଶ୍ୟାମା କାଳୀମନ୍ଦିରର ଗୋଟେ କର୍ମଚାରୀ ଆଉ ସଦସ୍ୟ। ଆଜି ଶ୍ରୀ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା ସମସ୍ତ ବରଗଡ଼ବାସୀକୁ, ନଗରବାସୀକୁ ଏବଂ ଆଖପାଖ ସବୁ ଅଞ୍ଚଳକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଶ୍ୟାମା କାଳୀମନ୍ଦିର ସମିତି ତରଫରୁ ଆଜି ବହୁତ ଜୋରସୋରରେ ଭଜନ କୀର୍ତ୍ତନ ହେଇକରି କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାହେଲା। ଆଉ ବହୁତ ଲୋକ ଉପାସ ଧରିକରି ମନସ୍କାମନା ତାଙ୍କର ପୂର୍ଣ୍ଣ କରିବାର ଲାଗି ଉପାସ ରହିଥିଲେ। ମୁଇଁ ଏ ବେଶଟା ଯେନ୍ ହେଇଛେ ଉଗ୍ରସେନ ଭେଷ ହେଇଛେ, କଂସଙ୍କର ବାପା ଦ୍ୱାରପାଲ ହେଇଥିଲି ମଥୁରା ନଗରରେ। ଆଉ ବସୁଦେବ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଧରିକିରି ଆସିଲେ ଦ୍ୱାରା, ମୁଇଁ ତାଙ୍କୁ ବାଟ ଛେକିଲି ଆଉ ପଚାରିଲି, ତୁମର ପରିଚୟ କିଏ? ବୋଲେ ସେ ବସୁଦେବ କହିଲେ, ଏଇଟା ସ୍ୱୟଂ ନାରାୟଣ କୃଷ୍ଣ ଭଗବାନ। ତାହେଲେ ମୁଇଁ ଶରଣ ପଶିଲି ଆଉ କ୍ଷମା ମାଗିଲି। ଆଉ ତାପରେ କହିଲି, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଷ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଅନାଦି ପୁରୁଷୋତ୍ତମ ଶ୍ରୀମନ୍ ବିଷ୍ଣୁ ତାଙ୍କର ଆଜି ପବିତ୍ର ସମୟରେ, ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିର ଘୋର ଅନ୍ଧକାରରେ ଏବଂ ଅର୍ଦ୍ଧରାତ୍ରିରେ ଶ୍ରୀ ଭଗବାନ ବିଷ୍ଣୁ ଜନ୍ମ ଲାଭ କରିଥିଲେ। ସେ କଂସର ପ୍ରତାପ, କଂସର ଦୁରାତ୍ମ୍ୟ ସହି ନପାରି ସେ ସ୍ୱର୍ଗରୁ ଓହ୍ଲେଇ ଆସିଥିଲେ ମର୍ତ୍ତ୍ୟକୁ ଏବଂ ଦେବକୀ ଉଦରରେ ସ୍ଥାନ ନେଇଥିଲେ ଏବଂ ଦେବକୀ ଉଦରରେ କଂସ ବନ୍ଦୀ ଘରରେ ସେ ଜନ୍ମଲାଭ କରିଥିଲେ। ଜନ୍ମଲାଭ କଲା ସମୟରେ ତାଙ୍କର ଯେଉଁ ବସୁଦେବଙ୍କର ଶିକୁଳି ଲାଗିଥିଲା, ସେଇ ଶିକୁଳି ମଧ୍ୟ ଫିଟି ଯାଇଥିଲା ଏବଂ ବସୁଦେବ ତାଙ୍କୁ ମୁଣ୍ଡରେ ନେଇକରି ନନ୍ଦ ପାଖକୁ ଯାଇଥିଲେ। ଯେଉଁ ନନ୍ଦ ଗୋପପୁରକୁ ଯାଉଥିଲେ, ସେଇ ସମୟରେ ଯମୁନା ନଦୀ ଉଛୁଳୁଥିଲା, ତ ସେଇ ଯମୁନା ନଦୀରେ ମଧ୍ୟ ପାର ହେଇକରି ଯାଉଥିଲେ। ତାଙ୍କର ଉପରେ ସପ୍ତଫେଣୀ ନାଗ ତାଙ୍କର ଉପରେ ମାନେ ବର୍ଷା ନ ପାଇବା ପାଇଁ ତାଙ୍କୁ ଢାଙ୍କି ରଖିଥିଲା। ନେଇ ଭଗବାନଙ୍କୁ ନେଇ ନନ୍ଦ ଘରରେ ତାଙ୍କୁ ରଖି ବିଜୁଳି କନ୍ୟାଙ୍କୁ ନେଇ ଆସିଥିଲେ ଏବଂ ସେଇ ବନ୍ଦିଶାଳାକୁ ଯାଇକରି ପୁଣି ଶୋଇପଡ଼ିଥିଲେ। ତ କଂସ ରାଜା ଯେତେବେଳେ ତାଙ୍କର ଅଷ୍ଟମ ସନ୍ତାନକୁ ମାରିବାକୁ ଆସିଥିଲା, ବିଜୁଳି କନ୍ୟାଙ୍କୁ ଶିଳାରେ କଚାଡ଼ିଥିଲା। ସେଇ ଶିଳାରେ କଚାଡ଼ିଲା ସମୟରେ ମା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟବରଦାୟିନୀ ଦୁର୍ଗା ସେ ଆବିର୍ଭୂତ ହୋଇ କହିଥିଲେ, ରେ ରେ କଂସ, ତୋର ମରିବା ସମୟ ଆସିଗଲାଣି, ତୋର ଯିଏ ଶତ୍ରୁ ସେ ବର୍ତ୍ତମାନ ନନ୍ଦପୁରରେ ସେ ବଢୁଛି। ଏଇ କଥା ଶୁଣିବାରୁ କଂସ ତାକୁ ମାରିବା ପାଇଁ ବହୁତ ମାନେ ଅସୁରମାନଙ୍କୁ ପଠାଇଥିଲା, କିନ୍ତୁ ତାହା ମଧ୍ୟ ନିଷ୍ଫଳ ହୋଇଥିଲା। ଶେଷରେ କଂସ ମଧ୍ୟ ଭଗବାନ କଂସକୁ ମଧ୍ୟ ମାରି ଦେଇଥିଲେ। ଆଜି ଆମର ମନ୍ଦିରରେ ଭଗବାନଙ୍କୁ ସ୍ନାନ କରାଯାଇଥିଲା। ପ୍ରଥମେ ତ ପଣ୍ଡିତମାନେ ଆମେ ସମସ୍ତେ ମୁରୁଜ ପକେଇକିରି ଅଷ୍ଟାଦଶ ମାତୃକର ପୂଜା, ବସୁଧାରା, ଆଭ୍ୟତିକ ଶ୍ରାଦ୍ଧ, ଗଣପତି ପଞ୍ଚ ଦେବତା ପୂଜା, ପାର୍ଶ୍ୱ ଦେବତା ପୂଜା କରିକିରି ଭଗବାନ ବିଷ୍ଣୁଙ୍କର ସ୍ନାନ କରାଇ ବିଷ୍ଣୁଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଭଗବାନ ବିଷ୍ଣୁଙ୍କର ପୂଜା ସରିଲା ପରେ ତାଙ୍କୁ ଆଳତି ପୁଷ୍ପାଞ୍ଜଳି କରାଯାଇଥିଲା, ହୋମ କରାଯାଇଥିଲା ଏବଂ ପୂର୍ଣ୍ଣାହୁତି ହେଇଥିଲା। ଶେଷରେ ସମସ୍ତଙ୍କୁ ଆଜି ପ୍ରସାଦ ବଣ୍ଟନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଭକ୍ତଗଣମାନେ ଆସିକିରି ଆଜି ମନ୍ଦିରରେ ଶୋଭା ବଢ଼ାଇଥିଲେ ଏବଂ ତାପରେ ପରେ ଆମର ଗୋଟେ ଦଳ ଆସିଥିଲେ, ଯେଉଁ ଦଳ କି ଏଇଠିରେ ବକ୍ତୃତା ମଧ୍ୟ କରିଥିଲେ, ଭାଗବତ କଥା କରିଥିଲେ।